ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ବାଳକେ ମୋର ବୋଲକର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଚାରିଟି ବାଳକ ବାଳିକା ଏବଂ ତାଙ୍କ ପରିବାର ଅଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବେ ସମସ୍ତଙ୍କର ପରିଚୟ ଜାଣିବା। ବାବୁ, ତମର ପରିଚୟ କହିଲ।
ମୋ ନାଁ ହେଉଛି ଅନନ୍ତ ନାରାୟଣ ସେନାପତି।
କେଉଁଠୁ ଆସିଛ?
ଭୁବନେଶ୍ୱରରୁ।
ହଁ, ଠିକ୍ ଅଛି। ବାପା ମାଆଙ୍କ ପରିଚୟ ଦିଅ।
ବିଜୟ କୁମାର ସେନାପତି, ଭୁବନେଶ୍ୱର।
ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ଭୁବନେଶ୍ୱର।
ବାବୁ, କୁହ।
PN Shreyanshu Swain, Bhubaneswar.
Shrimati Nivedita Swain, Bhubaneswar.
Prabhat Kumar Swain, Bhubaneswar.
Gyanaranjan Barjana, Sirei.
Banshidhar Jena, Sirei Kanas.
Sujata Jena, Sirei Kanas.
Arpita Priyadarshini, Bhubaneswar.
Bishnupriya Swain, Bhubaneswar.
Suresh Chandra Swain, Bhubaneswar.
ବହୁତ ଧନ୍ୟବାଦ। ଆମେ ପରିଚୟ ପାଇଲେ। କାର୍ଯ୍ୟକ୍ରମଟି ହେଉଛି ବାଳକେ ମୋର ବୋଲ। ଆଚ୍ଛା, ବାଳକମାନେ ବୋଲ କରିବା ଦରକାର ନା ପିତାମାତା ମାନେ ବୋଲ କରିବା ଦରକାର?
ବାଳକମାନେ।
ଆଚ୍ଛା, ବାଳକମାନେ କେମିତି ବୋଲ ମାନିବେ? ଆଉ ପିତାମାତା ମାନେ ସିନା ବୋଲ ମନାଇଲେ, ପିଲା ବାଳକମାନେ ଆପେ ଆପେ ବୋଲ ମାନିବେ କି କ'ଣ? ବୁଝିଲେ କି? ଆଚ୍ଛା, ଓଡ଼ିଆ ଘରରେ ଜନ୍ମ ହେଇଥିବା ଗୋଟେ ପିଲା, ସେ ଆଗେ ଓଡ଼ିଆ ଭାଷା ଶିଖେ ନା ଆଗେ ଓଡ଼ିଆ ଭାଷା ଲେଖେ?
ଆଗ ଓଡ଼ିଆ ଭାଷା ଶିଖେ।
ଆଗେ ବରଗଛ ଦେଖେ, ଆଗେ ବରଗଛ ଶୁଣେ, ତାପରେ ବରଗଛ ଦେଖେ, ତାପରେ ବରଗଛ ଲେଖେ। କ'ଣ ଠିକ ନା ନାଇଁ?
ଆଜ୍ଞା।
ଆଗେ ବାପା ମାଙ୍କ ଠାରୁ ବରଗଛ ବି ଶୁଣେ, ଏଇଟା ବରଗଛ, ତାପରେ ବରଗଛକୁ ଦେଖେ, ଫଟୋରେ ଦେଖୁ, ଗଛରେ ଦେଖୁ, ତାପରେ ବରଗଛ ଲେଖେ। ଲେଖିବାଟା ପଛ କଥା, ଆଗେ ଦେଖିବା ଶୁଣିବା କାମଟା କାହା ପାଖରୁ କରିବ?
ବାପା ମାଙ୍କ ଠାରୁ।
ଆଚ୍ଛା, ବାପା ମା ମାନେ ଯଦି ସକାଳୁ ଉଠି ନିଜ ନିଜ ପରସ୍ପରକୁ ନମସ୍ତେ କରୁନଥିବେ, ତାହେଲେ ସେ କେମିତି ନମସ୍ତେ କରିବ? ବୁଝିପାରୁଛ ତ? ଆଉ ଆମେ କେହି, ଆପଣମାନେ କେହି ଦଶରଥ କୌଶଲ୍ୟା ହେବେନି। ପିଲା ଗୁଡ଼ା ଆପେ ରାମ ହେଇଯିବେ? ହଁ, ଏଇନା ଆମକୁ ଟିକେ ଦଶରଥ କୌଶଲ୍ୟା ହେବାକୁ ପଡ଼ିବ ନା। ଆମେ କେହି ବସୁଦେବ ଦେବକୀ ହବାନି, ଆମ ପୁଅଗୁଡ଼ା କୃଷ୍ଣ ହେବେ? କେମିତି ହବ? ତେଣୁ ବାଳକେ ମୋର ବୋଲ କର ମାନେ ବାଳକଙ୍କ ପିତାମାତା ମାନେ ମଧ୍ୟ ଭଲ ବୋଲରେ ତାଙ୍କୁ ରଖନ୍ତୁ। ଇଏ ଗୋଟେ ଅଭ୍ୟାସ ବୁଝିହେଉଛି କି ନାହିଁ? କ'ଣ କରିବା? ଭଲ କଥାରେ କେମିତି ଚିନ୍ତା କରିବା? ଆଚ୍ଛା, ଭଲ କଥା ରହିବା ପାଇଁ ଆମକୁ ଭଲ ବହି ପଢ଼ିବାକୁ ପଡ଼ିବ, ଭଲ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ଭଲ ଚିନ୍ତନ କରିବାକୁ ପଡ଼ିବ ନା କ'ଣ? ଭଲ କେମିତି ହେବା? ଭଲ ହେବା ପାଇଁ ଆମକୁ ଭଲ ସାଧନ ଦରକାର ନା? କେମିତି ହେବା? ଅନେକ ଜିନିଷ ଆମେ ଜାଣିଥାଅ, ସଂସାରରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। କେତେ ପ୍ରକାର ପ୍ରାଣୀରେ?
ଦୁଇ ପ୍ରକାର।
ଗୋଟେ ଶୈକ୍ଷଣିକ ପ୍ରାଣୀ, ଗୋଟେ ନୈସର୍ଗିକ ପ୍ରାଣୀ। ମନେ ରହୁଛି ତ ଆପଣମାନଙ୍କର? ଶୈକ୍ଷଣିକ ପ୍ରାଣୀ ମାନେ ଯେଉଁମାନେ ଶିକ୍ଷା ଦ୍ୱାରା ଜ୍ଞାନ ପ୍ରାପ୍ତ ହୁଅନ୍ତି। ନୈସର୍ଗିକ ମାନେ ଯେଉଁମାନେ ଆପେ ଆପେ ଜାଣିନିଅନ୍ତି। ମାଙ୍କଡ଼ କୋଉଠି ଟ୍ରେନିଂ ନେଇ ଗଛ ଚଢ଼ା ଚଢ଼େ ନା ଆପେ ଚଢ଼ିଯାଏ? ଗାଈ କୋଉଠି ଟ୍ରେନିଂ ନେଇକି ପାଣି ପହଁରା ଶିଖିଛି କି ନା ଆପେ ପହଁରିଯାଏ?
ଆପେ ପହଁରିଯାଏ।
ହଁ, ମୟୂର କହୁଛି ଟ୍ରେନିଂ ନେଇକି ବର୍ଷା ଦେଖିନେ ତା ପୁଚ୍ଛ ଖୋଲେ କି?
ନା।
କିନ୍ତୁ ମଣିଷର ଛୁଆକୁ ଯଦି ନ ଶିଖେଇବା ହବ କି?
ନା।
ହବନି। ଗାଈର ପିଲାଟେ ରାତି ଅଧରେ ପିଲା ଜନ୍ମ କରିଥିଲେ ଗାଈ, ସକାଳୁ ଉଠିଲା ବେଳକୁ ସେ ଛୁଆ ଉଠିକି ମାଆର କ୍ଷୀର ଖାଉଥିବ। କିନ୍ତୁ ମଣିଷର ଛୁଆକୁ ଯଦି ତା ମା ପରିଷ୍କାର ନ କରିବ, କୋଳକୁ ନ ନେବ, ସେ ବଞ୍ଚିବ?
ନା।
ଆଚ୍ଛା, ଏଇଠି କ'ଣ ବୁଝିଲ? ଆମକୁ ଭଲ କରିବା ପାଇଁ ଶିକ୍ଷା ନେବାକୁ ପଡ଼ିବ, ପଶୁ ପକ୍ଷୀଙ୍କୁ ଦରକାର ନାହିଁ। ବୁଝିପାରୁଛ ତ? ପଶୁମାନେ ହେଉଛନ୍ତି ନୈସର୍ଗିକ ପ୍ରାଣୀ, ମନୁଷ୍ୟ ହେଉଛି ଶୈକ୍ଷଣିକ ପ୍ରାଣୀ। ବୁଝାଉଛି? ଯେହେତୁ ଆମେ ଶୈକ୍ଷଣିକ ପ୍ରାଣୀ, ଶିକ୍ଷା ପାଇବା ଦରକାର। ଶିକ୍ଷା କେମିତି ପାଇବା? ପ୍ରଥମେ ମା ଠାରୁ। ମାତୃଦେବ ଭବ କିଏ ଶିଖେଇବ?
ମା।
ମା ଶିଖେଇବ। ମା କେମିତି ଶିଖେଇବ? କୋଉଥିରେ ଶିଖେଇବ ଜାଣିଛ? କୋଳରେ ବସେଇ, ଜନ୍ମମାମୁ ଦେଖେଇ, ଏସବୁ କଥା ମା ଶିଖେଇବ। ମାର କାମ ହେଲା ଶିଖେଇବ। ମା ଶିକ୍ଷା ପ୍ରଥମ ଶିକ୍ଷା, ମୂଳଦୁଆ। ତାପରେ ବାପା ଶିଖେଇବେ। ବାପା ଶିଖେଇବେ ମାନେ କୋଉଟା କରିବା ଉଚିତ, କୋଉଟା ନ କରିବା ଉଚିତ, କେଉଁଠି ଯିବା ଉଚିତ, କୋଉଠି ନ ଯିବା ଉଚିତ, ଏକଥା କିଏ ଶିଖେଇବ? ବାପା ଶିଖେଇବେ। ଏକୁ ଶିଖିଲା ପରେ ସେମାନେ କାଳେ ବାଳକମାନଙ୍କୁ ନିଜର ପ୍ରିୟରେ କିଛି କହିପାରିବେ ନାହିଁ, ଦଣ୍ଡ ଦେଇପାରିବେ ନାହିଁ, ଏଥିପାଇଁ କାହା ପାଖରେ ପହଞ୍ଚନ୍ତି? ଗୁରୁଙ୍କ ପାଖରେ। ତୃତୀୟ ଗୁରୁ ହେଉଛନ୍ତି ଆଚାର୍ଯ୍ୟ। ବୁଝିହେଉଛି ବାପା?
ଆଜ୍ଞା।
ହଁ। ଆଚ୍ଛା, ଭଲ ମାଟିଏ ଯଦି ମିଳିଲାନି, ଭଲ ବାପାଟେ, ଆମ ମା ମାନେ କ'ଣ ବୁଝୁଛନ୍ତି? ମା ମାନେ ବୁଝୁଛନ୍ତି ନା ଛୁଆଟା କେମିତି ବେଶୀ ଖାଇକି ମୋଟା ହେବ, ଭଲ ମଣିଷ ହେବ କେମିତି ଚିନ୍ତା ନାହିଁ। କ'ଣ ବୁଝୁଛ ତ? ଟିଫିନ୍ ବକ୍ସ ଭଲ ଯିବ, ଯଦି ଟିଫିନରେ ଫେରିଲା ଗାଳି ଶୁଣିବ। ପାଣି ବୋଟଲ ଯିବ, ପୁରା ପିଆ ହେଇକି ଆସିବ, କିନ୍ତୁ ବହି ପୁରା ପଢ଼ା ହେଇଛି କି ନାହିଁ ପଚରା ଯିବ ନାହିଁ। କ'ଣ ବୁଝୁଛ ତ? ଆଚ୍ଛା, ଭଲ ମଣିଷ ହବା ତ? ଆଚ୍ଛା, କେମିତି ଭଲ ମଣିଷ ହବା? ଭଲ ଯେମିତି ଖାଇବାକୁ ଦେବା, ଭଲ ଯେମିତି ପିଇବାକୁ ଦେବା, ଭଲ ଡ୍ରେସ୍ ପିନ୍ଧେବା, ସେମିତି ଭଲ ମଣିଷ ନହେଲେ ଦଣ୍ଡ ବି ଦେବା, ଆଉ ତାକୁ ଭଲ ମଣିଷ କରିବା। ବୁଝିହେଉଛି? ଆଚ୍ଛା, ଯେଉଁ ଗଛଟା ଭଲ ଦାମିକା ଗଛଟା ସେ ସିଧା ନ ବଢ଼ିକି ଚାରିଆଡ଼କୁ ବଢ଼ିଗଲା, ଆପଣ କ'ଣ କରନ୍ତି? ସେ ଡାଳକୁ କାଟନ୍ତି ନା ରଖନ୍ତି?
କାଟିଦେବା।
କାଟି କ'ଣ କରନ୍ତି? ସିଧା ଡାଳଟାକୁ ରଖନ୍ତି। ଯଦି ଛୁଆ ବଙ୍କା ହେଲା ତାହେଲେ କାଟିବା ଦରକାର ନା ନାହିଁ? ଆରେ ଛୁଆକୁ କାଟିବା ପଡ଼ୁନି, ଅର୍ଥାତ୍ ତା ଦୋଷକୁ କାଟିବା ଦରକାର। କଥାଟା ବୁଝୁଛ ତ? ତାହେଲେ ବାଳକ ବଡ଼ ବୋଲକର ହବ ନା ଆଉ ନହେଲେ ବାଳକ ବଡ଼ ବୋଲକର ମାନେ ଖାଲି ତମେ ଖାଲି ସବୁବେଳେ ସ୍ନେହ ଶ୍ରଦ୍ଧା ପାଇବ, ମାଡ଼ ଖାଇବନି କେମିତି ହବ? ବୁଝିବୁ ତ? ବର୍ତ୍ତମାନ ଚିନ୍ତା କରିବା, ଆମକୁ ଯିଏ ଖରାପ କଥା କହନ୍ତି ଆମେ ତା ପ୍ରତି ଖରାପ ବ୍ୟବହାର କରିବା କି? ବର୍ତ୍ତମାନ ଗୋଟେ କଥା ବିଚାର କରିବା, ଆମକୁ ଯିଏ ଗାଳି ଦିଅନ୍ତି ଆମେ ତାକୁ ଗାଳି ଦେବା କି?
ନା।
ସେ ଅଭିଶାପଟା ଫେରିକି ଆମ ପାଖକୁ।
ଅଭିଶାପ କଥା ବାପା ପଛ କଥା କହୁଛୁ ରେ। ଜଣେ ତମକୁ ଟେକା ପକେଇଲା, ତୁମେ ତାକୁ ଟେକା ପକେଇବ କି?
ନା।
ଆଉ ନ ପକେଇଲେ ଲୋକ କ'ଣ କହୁଛନ୍ତି? କିରେ ତୁ କ'ଣ ଖାଇ ନଉ କିରେ? ଲୋକ ଆଜିକାଲି କହୁଛନ୍ତି ନା, ଲୋକ କେମିତି ଖରାପ କରୁଛନ୍ତି ଦେଖ। ଆଚ୍ଛା, ସହିଯିବାଟା ବଡ଼ କଥା ନା କହିବାଟା ବଡ଼ କଥା?
ସହିଯିବା
ବଡ଼ କଥା।
କହିଛ ସବୁ ତମ ସାଙ୍ଗସାଥି ସ୍କୁଲର କହିଦେବେ, ତମେ ସହିକି ପଳେଇ ଆସିବ?
ନା।
ହଁ, କାହିଁକି ହେଇନାହିଁ? ଘରେ ତମକୁ ଶିଖେଇ ନାହାନ୍ତି। ଘରେ ବାପା ଶିଖେଇବେ, ଦରକାର ପଡ଼ିଲେ ତାଙ୍କ ପ୍ରିନ୍ସିପାଲକୁ ବରଂ କହିବା, ତମକୁ ତମେ କିଛି କହିବନି। ମୋ କଥାଟା ବୁଝିପାରୁଛ ତ? ଦେଖ, ସଂସାରରେ ଯିଏ ଆମକୁ ଗାଳି ଦେଉଛି, ଆମେ ଯଦି ତାକୁ ଗାଳି ଦେବା ତାହେଲେ ଦି ଜଣ ସମାନ ହେଇଗଲା ନା ବଡ଼ ସାନ ହେଲେ?
ସମାନ।
ସମାନ।
ଆଚ୍ଛା, ଆମେ ସମାନ ହେଲେ ଭଲ ଲାଗିବ ନା ବଡ଼ ହେଲେ ଭଲ ଲାଗିବ?
ବଡ଼।
ଆଉ ବଡ଼ ହେବାକୁ ଇଚ୍ଛା ଅଛି, ସମାନ ହଉଛନ୍ତି କାହିଁକି? ବଡ଼ ହେବାକୁ ଯଦି ଇଚ୍ଛା ଅଛି ତାହେଲେ ଜଣେ ଗାଳି ଦଉଛି, ଆପଣ ତାକୁ ଗାଳି ଦିଅନ୍ତୁ ନାହିଁ, ତାକୁ ଚେଷ୍ଟା କରନ୍ତୁ ବଦଳେଇବା ପାଇଁ। ଏଇଭଳି ବଦଳେଇବାକୁ ଯେତେବେଳେ ଆପଣ ଚେଷ୍ଟା କରିବେ, ଦେଖିବେ ଆପଣଙ୍କର ଗୋଟେ ଲାଭ ହେବ, ତାର ଲାଭ ହେବ। ଆପଣଙ୍କ ଲାଭ ହେବ, ସହିବା ଶକ୍ତି ବଢ଼ିଯିବ। ତାର ଲାଭ ହେବ, ସେ ଅଧିକା କହିପାରିବନି, ସେ ଅଧିକା ଗାଳି ଦେଇପାରିବ? ଦେଖ, ଗାଳି ଦେବାକୁ ଲୋକଟାରେ କିଛି କ୍ରିୟା ନାହିଁ କି ବିକୃତି ନାହିଁ, ଗାଳି ଦେଲେ ବି କିଛି ରାଗୁ ନାହିଁ କି କିଛି ବିରୋଧ କରୁନାହିଁ, ସେ ଅଧିକା ଗାଳି ଦେଇପାରିବ? ଆପଣ ମା ଦେଖିଥିବେ, ବାଳକ ସବୁ ଜାଣିଥିବେ, ମାଡ଼ କେତେବେଳେ ଖାଇଲା ବେଳେ ଯଦି ଛାଟି ପିଟି ହୁଅ, ବେଶୀ ମାଡ଼ ଖାଅ ନା କମ୍ ଖାଅ?
ବେଶୀ।
ହଁ, ଟିକେ ଟିକେ ଚୁପ୍ କିଣି ଠିଆ ହେଇଯିବ, କମ୍ ମାଡ଼ ଖାଇବ। ବୁଝିପାରୁଛ ତ? ଏଇ ଚାଲାକିଟା ବୁଝି ନେବା ଦରକାର। ଯଦି ଆମକୁ କିଏ ଗାଳି ଦଉଛି, ଯଦି ଆମକୁ କିଏ ଖରାପ କଥା କହୁଛି, କିନ୍ତୁ ଆମେ ଖରାପ କଥା କହିବା ନାହିଁ, ବରଂ ସହି ତାର ବିଚାରକୁ ବଦଳାଇବା ପାଇଁ ଚେଷ୍ଟା କରିବା। ଆମେ ବର୍ତ୍ତମାନ ଗୋଟେ ସୁନ୍ଦର ଗପ ଶୁଣିବା, ଆଖ୍ୟାୟିକା ଶୁଣିବା, ଯେଉଁ ଆଖ୍ୟାୟିକା ବଳରେ ମନେ ରହିବ। କ'ଣ ଗପ ଗୁଡ଼ିକ ତୁମର ମନେ ରହିବ, କଥା ସିନା ମନେ ରହିବନି ବାପା ଏ ମା ମାନେ, ବୁଝୁଛୁ କି? ଗପ ମନେ ରହିବ ନା ନାହିଁ? ତମେ ଜାଣିଛ, ଆମ ଦେଶରେ ଯେତେବେଳେ ଅଧିକ ମାତ୍ରାରେ କୁସଂସ୍କାର, ଅନ୍ଧବିଶ୍ୱାସ ସମାଜରେ ବ୍ୟାପ୍ତ ହେଇଗଲା। ଅନ୍ଧବିଶ୍ୱାସ କୁସଂସ୍କାର କ'ଣ ଜାଣିଛ ନା ରେ? ମାନେ ଜାତି ପ୍ରଥା, କୁକୁର ବିରାଡ଼ିକୁ ଛୁଇଁଲେ ମଣିଷକୁ ଛୁଇଁଲେନି। ଘରେ କୁକୁର ବିରାଡ଼ି ରଖୁଛନ୍ତି ନା ନାହିଁ? କିନ୍ତୁ ମଣିଷକୁ ଛୁଉଁନାହାନ୍ତି। ଇଏ କୁସଂସ୍କାର ନା ସୁସଂସ୍କାର?
କୁସଂସ୍କାର।
ଯିଏ ଆମ ଲୁଗା ସଫା କଲା ସିଏ ଘୃଣ୍ୟ, ଆମେ ସେ ଲୁଗାକୁ ପିନ୍ଧିଲେ ଆମେ ହେଲେ ଭଦ୍ର। ବିଚାର କରିବା ନା କ'ଣ କଥା ବୁଝ। ସମାଜରେ ବହୁତ କୁସଂସ୍କାର ଅଛି। ଏଇ କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ କରୁଥିଲେ ଜଣେ, ତାଙ୍କ ନାଁ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କ'ଣ ତାଙ୍କ ନାଁ?
ସ୍ୱାମୀ ଦୟାନନ୍ଦ
ସରସ୍ୱତୀ।
ଆରେ ଏଇକ୍ଷଣା ମନେ ପଡ଼ିଲା, ଆଉ 5 ଥର ପରେ ପଚାରିଲେ ମନେ ରହିବ ତ? ହଁ, ଏଇଠି ତ କିରକମ ପାଠ ପଢୁଛ ଜଣା ପଡ଼ିଯିବ। ତାଙ୍କ ନାଁ କ'ଣ ଥିଲା?
ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
I ଭୁଲିଗଲା, ସ୍ୱାମୀ ଦୟାନନ୍ଦ କ'ଣ ବୁଝି ହେଉଛି କି?
ସରସ୍ୱତୀ।
ସେ ଗୁଜୁରାଟରେ ଜନ୍ମ ହେଇଥିଲେ, ବୁଝିଲ? ତାଙ୍କ ପରିଚୟ ଜାଣିବା। ସେ ଏଇ ଯେଉଁ ସମାଜରେ ଯେଉଁ ବିଭିନ୍ନ ପ୍ରକାର ନାରୀମାନଙ୍କୁ ଉତ୍ପାତ କରିବା, ଜାତି ପ୍ରଥା, ଯେଉଁ ବିଭିନ୍ନ ପ୍ରକାର ଈଶ୍ୱରଙ୍କ, ଅନେକ ଈଶ୍ୱରଙ୍କ ପୂଜା କରିବା, ବିଭିନ୍ନ ପ୍ରକାର ଯେଉଁ ସମାଜରେ କୁସଂସ୍କାର ଥିଲା ତା ବିରୁଦ୍ଧରେ ସଂଗ୍ରାମ କରୁଥିଲେ। ସଂଗ୍ରାମ କରି କରି ଦିନେ ଗଙ୍ଗା ନଦୀ କୂଳରେ ତପସ୍ୟା କରିବା ପାଇଁ ବସିଛନ୍ତି, ତପସ୍ୟା କରୁଛନ୍ତି। ପାଖରେ ଜଣେ ସାଧୁ, ସିଏ ମଧ୍ୟ ତପସ୍ୟା କରୁଥିଲେ। ସକାଳେ ଶୁଣିଲେ ଯେ ଦୟାନନ୍ଦ ସରସ୍ୱତୀ ତପସ୍ୟା କରୁଛନ୍ତି। କ'ଣ ବୁଝିଗଲା କି? ସେ ଦୟାନନ୍ଦ ସରସ୍ୱତୀ ଭାରି ବିଗୁଡ଼ୁଥିଲେ। କାହିଁ ବିଗୁଡ଼ୁଥିଲେ ବୁଝୁଛ ନା? ଇଏ ଯାହା ମାନୁଥିଲେ ସେ ତା ମାନୁନଥିଲେ। ସେ ଚଣ୍ଡାଳକୁ ଛୁଉଁନଥିଲେ, ଇଏ କହୁଥିଲେ ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ, ସମସ୍ତେ ମଣିଷ, ସମସ୍ତଙ୍କୁ ଛୁଇଁବାନି। ଆରେ ଖରାପ କାମ ଯିଏ କରୁଛି ତାକୁ ଘୃଣା କର, କିନ୍ତୁ ବ୍ୟକ୍ତିକି ଘୃଣା କର ନା। କ'ଣ ବ୍ୟକ୍ତି ଖରାପ କାମ କରୁଛି ବୋଲି ତ ତମେ ଘୃଣା କରୁଛ, ବ୍ୟକ୍ତି ପାଖରୁ ଖରାପ କାମଟା କାଢ଼ିଦିଅ, ସେ ଭଲ ମଣିଷ ହେଇଯିବ। ବୁଝିହେଉଛି କି? ଯେମିତି ବସ୍ତ୍ରରୁ ମଇଳା କାଢ଼ିଦେଲେ ବସ୍ତ୍ରଟା ସଫା ହେଇଯାଏ ନା। ସଫା ମାନେ କ'ଣ ଲେ? ସଫା ମାନେ ହେଉଛି ମଇଳା ଚାଲିଯିବା। ଭଲ ମଣିଷ ମାନେ କ'ଣ? ମନ୍ଦ ଗୁଣ ଚାଲିଯିବା। ମନ୍ଦ ଗୁଣ ଚାଲିଯିବା ଅର୍ଥ ଭଲ ମଣିଷ ହେବା। ବୁଝିପାରୁଛ ତ? ସମସ୍ତେ ଭଲ ହେଇକି ଆସିଥାନ୍ତି। ଆଚ୍ଛା ବାବା ମାନେ, ତମେ ଯେଉଁ ସାର୍ଟଟା ପ୍ରଥମେ କିଣିଥିଲ, ମଇଳା ନା ସଫା ଥିଲା?
ସଫା।
କ'ଣ ମା, ତୁ ଯେଉଁ ବସ୍ତ୍ର ପିନ୍ଧୁଛୁ ସେଥିରେ ସଫା ଥିଲା ନା ମଇଳା ଥିଲା?
ସଫା ଥିଲା।
ତ ମଇଳା କିଏ କଲା? ତମେ ପିନ୍ଧିକି ମଇଳା କଲ ନା ଆପେ ମଇଳା ହେଲା?
ଆପେ ଆପେ ମଇଳା ହେଲା।
ଆପେ ମଇଳା ହେଲା, ପିନ୍ଧିବା ଦ୍ୱାରା ହେଲା।
ଆଜ୍ଞା।
କିନ୍ତୁ ସମସ୍ତେ କିଣିଲା ବେଳେ ସଫା କିଣନ୍ତି ନା ନାହିଁ?
ଆଜ୍ଞା।
ସେମିତି ଆମକୁ ପ୍ରଭୁ ଜନ୍ମ ଦେଇଥିଲେ ସବୁ ସଫା କରିକି, ଆମେ ଏଇଠିକି ଆସିକି ହିଂସା ଦ୍ୱେଷ ପରଶ୍ରୀକାତରତା କରିକି ଦାଗ ଲଗେଇଲେ। କ'ଣ ବୁଝୁଛ ତ? ତେଣୁ ଏଇ ଯେଉଁ ଦାଗ ଏକୁ ଛଡ଼େଇବା ପାଇଁ ସାବୁନ ଦରକାର ନା ନାହିଁ?
ଆଜ୍ଞା।
ଏ ସାବୁନ ଚଳିବନି, ଆମକୁ କ'ଣ ଦରକାର ବର୍ତ୍ତମାନ ବୁଝିବା। ସେଇ ଯେଉଁ ସାଧୁ ସନ୍ଥ ସମାଜରେ ସେ ଯେଉଁ ଦେଖିଲେ ଯେତେବେଳେ ବିରୋଧ କରୁଛନ୍ତି, ସେଇ ବିରୋଧ କରିବା ପରେ ମହର୍ଷି ଦୟାନନ୍ଦଙ୍କୁ ସେ ଗାଳି ଦେଲେ। ପୁଣି ଆମେ ଆଲୋଚନା କରୁଥିଲେ ଯେଉଁ କଥା, ସବୁଦିନେ ସେ ସ୍ୱାମୀ ଦୟାନନ୍ଦଙ୍କୁ ଗାଳି ଦେଉଥିଲେ। ସକାଳୁ ଗାଳି ଦେବେ, ସନ୍ଧ୍ୟାବେଳୁ ଗାଳି ଦେବେ। ତାଙ୍କର ଦୟାନନ୍ଦଙ୍କ ପାଖରେ କିଛି ଶିଷ୍ୟ ଥିଲେ। ଦେଖିଲେ, ସ୍ୱାମୀଜୀ ଯଦି ଆପଣ ଆମକୁ ଆଦେଶ ଦିଅନ୍ତେ ନା, ସେ ବାବାକୁ ନେଇକି ପୁରା ଗଙ୍ଗାରେ ବୁଡ଼େଇ ଦିଅନ୍ତୁ। କିଏ? ସ୍ୱାମୀଜୀଙ୍କୁ ଯିଏ ଭଲ ପାଉଥିଲେ। ସ୍ୱାମୀଜୀ କହିଲେ, ଦେଖ, ସିଏ ତ ଗାଳି ଦେଉଛନ୍ତି ମୋତେ, ତମକୁ କାହିଁ କଷ୍ଟ ହେଉଛି ମୁଁ ଜାଣିପାରୁନି। ନା ଆପଣଙ୍କୁ ଆମେ ଭଲ ପାଉ ବା ଆପଣଙ୍କୁ ଆମେ ଭକ୍ତି କରୁ। ସେ କହିଲେ, ଦେଖ, ମୋତେ ଯଦି ଭକ୍ତି କରୁଛ ତାହେଲେ ମୋର ଗୁଣ ତମ ପାଖରେ ରହିବା ଉଚିତ ନା ମୋର ବିପରୀତ ଗୁଣ ରହିବା ଉଚିତ?
ମୋର ଗୁଣ।
ହଁ, ଆଜିକାଲି ସେଇ କଥାକୁ ବୁଝିଗଲେ ସଂସାର ଭଲ କଥା ହୁଅନ୍ତା। ଆଜି ପିଲାମାନେ ବୁଝିବା ଦରକାର, ବାପାଙ୍କର ଯେଉଁ ସହନଶୀଳତା ଗୁଣ ଅଛି ପିଲାଙ୍କ ପାଖରେ ରହିବା ଦରକାର ନା ନାହିଁ?
ନିଶ୍ଚୟ।
ପିଲା ପାଇଁ ବାପାକୁ ବେଳେବେଳେ କହୁଛି, ବାପା ପିଲା କହୁଛି, କିରେ ଏତେ ସହୁଛୁ କାହିଁକି, କେମିତି ହେବ? ସେ କହିଲେ, ତମେ ଯଦି ମୋର ଶିଷ୍ୟ, ତମେ ଯଦି ମୋର ଭକ୍ତ, ତାହେଲେ ମୁଁ ଯଦି ସହୁଛି ତମେ ସହିଯା। ଦିନେ ସନ୍ଧ୍ୟାବେଳେ ଶିଷ୍ୟମାନେ ପଚାରିଲେ, କହିଲେ, ଆଜ୍ଞା ଆପଣ ଏମିତି ସହୁଛନ୍ତି କାହିଁକି? ସେ କହିଲେ, ଦେଖ, ସାଧା ସିଧା କାମ କରିବାରେ ବାହାଦୁରୀ କ'ଣ? ସାଧା ସିଧା କାମ କରିବାରେ ବାହାଦୁରୀ କ'ଣ? ଆଚ୍ଛା, ସରଳିଆ ଅଙ୍କ କରିବାରେ ବାହାଦୁରୀ ନା କଠିନ ଅଙ୍କ କରିବାରେ ବାହାଦୁରୀ?
କଠିନ
ସେଇଠି ବୁଦ୍ଧିଟା ଜଣାପଡ଼େ। ସେ କହିଲେ, ମୁଁ ଏମିତି ଯାଉଛି ପ୍ରଚାର କରୁଛି, କେହି ଲୋକ ମୋତେ ଆଜ୍ଞା ଆପଣ କହୁଛନ୍ତି, ସମସ୍ତେ କହୁଛନ୍ତି ସ୍ୱାମୀଜୀ ନମସ୍ତେ, ସମସ୍ତେ ଫୁଲମାଳ ଦେଉଛନ୍ତି, ସମସ୍ତେ ପୂଜା କରୁଛନ୍ତି, ସମସ୍ତେ ସମ୍ମାନ ଦେଉଛନ୍ତି, ସେଥିରେ ପ୍ରଚାର କରିବାଟାର ବାହାଦୁରୀ କ'ଣ? ଗାଳି ଶୁଣିକି, ନିନ୍ଦା ଶୁଣି, ପରର ମାଡ଼ ଖାଇ ଯଦି ପ୍ରଚାର କରିପାରିବା, ସେଇଠି ବାହାଦୁରୀ ନା ଆଉ କ'ଣ? ବୁଝୁଛ କି ଆଜ୍ଞା? ଆପଣଙ୍କୁ ଯିଏ ଗାଳି ଦିଏ ଆପଣ ତାକୁ ଆଲିଙ୍ଗନ କରିପାରିବେ? ଆଁ ଲାଭଟା କ'ଣ ହେଲା? କି ଶିକ୍ଷା ଶିଖିଲେ? ଆରେ ଭଲ ପାଇବା ଲୋକଟାକୁ ତ ସମସ୍ତେ ଆଲିଙ୍ଗନ କରନ୍ତି, ଗାଳି ଦେବା ଲୋକ କିଏ ଆଲିଙ୍ଗନ କରେ? କ'ଣ ବୁଝୁଛ ତ? ଏକୁ ବୁଝିଗଲେ ମଣିଷ ବଦଳି ଯାଆନ୍ତା। ଆମେ ବଜାରରୁ ପରିବା କିଣିବା ବେଳେ ଚିନ୍ତା କରିବା, ଗୋଟେ ବୁଢ଼ୀ ମାଟିଏ କୋଢ଼ କରିକି ବିକୁଛି, ଆଉ ଜଣେ ଗଦା କରିକି ବିକୁଛି, କାଠାରୁ ପରିବା ଆଣିବା? କେବେ ଆଣନ୍ତିନି, ଆପଣ କହିଦିଅନ୍ତି ଇଏ ପେଟ ପାଇଁ ବ୍ୟବସାୟ କରୁଛି, ଏକୁ ବିକିଲେ ଖାଇବ, ସେ ବିକିଲେ ବଡ଼ ଲୋକ ହବ। କାହା ପାଖରୁ ଆଣିବା ଉଚିତ?
ବୁଢ଼ୀ ମାଠୁ।
ଏକୁ ବୁଝି ନାହାନ୍ତି। ଛୋଟିଆ ବୁଢ଼ୀ ମାଟିଏ, ବୁଢ଼ୀ ଲୋକଟିଏ, ବୟସ୍କ ଲୋକଟିଏ ପୁଡ଼ିଆ ଚେନାଚୁରୁ ବିକୁଛି, ତା ପାଖରୁ ଆଣି ଖାଇଲେ ଆମର। ମୁଁ ଏକଥା କହୁନି ଯେ ବ୍ୟବସାୟ ଅନ୍ୟଠାରୁ ଆଣିବାନି, ଆମେ ସବୁବେଳେ ଦରିଦ୍ରକୁ ସାହାଯ୍ୟ କରିବା। ଏଇ କାମ କଲେ ଭଲରେ ସମସ୍ତେ ରହିବେ। ବୁଝି ହେଉଛି? ଠିକ୍ ସେଇ କଥା ସ୍ୱାମୀଜୀ କହିଲେ, ଦେଖ, ଜଣେ ଗାଳି ଦେଉଛି, ମୁଁ ଯଦି ତାକୁ ଗାଳି ଦେବି, ଆମେ ସମାନ ସ୍ତରକୁ ହେଲେ ନା ଉଚ୍ଚ ନୀଚ ହେବା?
ସମାନ ସ୍ତର।
ସେ ଗାଳି ଦଉଛି, ଲୋକ କହିବେ ଦେଖ ବାବାଜୀ ଟିକେ ଗାଳି ଦଉଛି, ତାହେଲେ ସେ କୋଉ ସ୍ତରକୁ ଗଲା? ତଳ ସ୍ତରକୁ ଗଲା। ମୁଁ ଗାଳି ସହୁଛି, ମୁଁ କୋଉ ସ୍ତରକୁ ଗଲି?
ଉପର ସ୍ତରକୁ।
ଆଚ୍ଛା, ମୁଁ କାହିଁ ତା ସ୍ତରକୁ ଯିବି? କ'ଣ ବୁଝୁଛେ କି?
କଥା।
ଦିନେ କ'ଣ ହେଇଛି, କିଛି ଭକ୍ତ ସ୍ୱାମୀଜୀଙ୍କ ପାଇଁ ଆଣିକି ଗୋଟେ ମାନେ ପାଛିଆରେ କିଛି ଫଳ ଦେଲେ, ଅଙ୍ଗୁର, ଆପେଲ, ଅନ୍ୟାନ୍ୟ ଯାହା ସବୁ ଫଳ, କଦଳୀ ଆଦି ବିଭିନ୍ନ ଫଳ ଆଣିକି ଦେଲେ। ସ୍ୱାମୀଜୀ କ'ଣ କଲେ ନା, ସେ ସନ୍ନ୍ୟାସୀଙ୍କ ପାଖକୁ ଗୋଟେ ଫଳ, ଗୋଟେ ଆଉ ଗୋଟେ ଛୋଟ ପାତ୍ରରେ କିଛି ଫଳ ରଖିକି ପଠେଇଲେ। କାହା ପାଖକୁ? ସେଇ ଯେଉଁ ବାବାଜୀଙ୍କ ପାଖକୁ ପଠେଇଲେ। ବାବାଜୀ ରାତିରେ ଶୋଇଥିଲେ, ସକାଳୁ ଉଠି ଯେତେବେଳେ ସେ ଶିଷ୍ୟ ଯାଇ କହିଲା, ଆଜ୍ଞା ସ୍ୱାମୀ ଦୟାନନ୍ଦ ଆପଣଙ୍କ ପାଖକୁ ପଠେଇଛି। ସ୍ୱାମୀ ଦୟାନନ୍ଦଙ୍କ ନାଁ ଶୁଣିକି ସେ ସେଇଠୁ ଗାଳି ଦେବା ଆରମ୍ଭ କଲା। ହେ ସେ ଠକ, ସେ କୁସଂସ୍କାରୀ, ସେ ଅନ୍ଧବିଶ୍ୱାସୀ, ସେ ଆମକୁ ଏ କଥା ସବୁ ପଠଉଛି, ଆମକୁ ଇଏ କରୁଛି।
ଇଏ ଡରିକି ପଳେଇଗଲା। ଶିଷ୍ୟଟା ଯୋଗି ଯାଇଥିଲା, ଡରିକି ପଳେଇଗଲା। ସ୍ୱାମୀଜୀ କହିଲେ, ଆଉ ଥରେ ନେଇକି ଯା, କହିବୁ ସ୍ୱାମୀଜୀ ପଠେଇଛନ୍ତି, ଆପଣ ରଖନ୍ତୁ, ଆପଣଙ୍କ ପାଇଁ ପଠେଇଛନ୍ତି। ଦ୍ୱିତୀୟ ଥର ଗଲା, ପୁଣି ସେମିତି ଗାଳି ଦେଲେ। ତୃତୀୟ ଥର, ମୂଳ କାରଣ ହେଇଛି କ'ଣ, 2 ଦିନ ଧରି ଆଉ ସ୍ୱାମୀଜୀଙ୍କୁ ସେ ଗାଳି ଦେଇନାହାନ୍ତି। ସ୍ୱାମୀଜୀ ଫଳ ପଠେଇବାର କାରଣ ବୁଝୁଛ ନା? କାହିଁକି କହନି 2 ଦିନ ହେଲା ପଠେଇ ନାହାନ୍ତି? କ'ଣ ପାଇଁ ଜାଣିଛ? ଆର ସ୍ୱାମୀଜୀକୁ ଜ୍ୱର ହେଇଯାଇଛି, ସେ ଜ୍ୱରରେ ତ ଉଠି ପାରୁନାହାନ୍ତି, ଆଉ ଗାଳି ଦେବେ କେମିତି? ସ୍ୱାମୀଜୀ ଯେମିତି ଶୁଣିଲେ ସେ ସନ୍ନ୍ୟାସୀକୁ ଜ୍ୱର ହେଇଛି, ସେଠୁ ଫଳ ପଠେଇଲେ। ଆଉ ସେ ଜ୍ୱରରେ ଥାଇକି ଗାଳି ଦେବା ଆରମ୍ଭ କରୁଛନ୍ତି। କ'ଣ ବୁଝୁଛ କି? ତୃତୀୟ ଥର ଯେତେବେଳେ ପଠେଇଲେ, କହିଲେ ଯାଅ, ସ୍ୱାମୀଜୀ ବାହାରେ ଠିଆ ହେଇଛନ୍ତି, ଆପଣ ଫଳ ରଖିଲେ ସେ ଖୁସି ହେବେ। ଯେତେବେଳେ ସ୍ୱାମୀଜୀ ତୃତୀୟ ଥର ଶିଷ୍ୟ ନେଇକି ଗଲା, ସନ୍ନ୍ୟାସୀ କହିଲା, ମୁଁ ଯାହାଙ୍କୁ ପ୍ରତ୍ୟେକ ଦିନ ଗାଳି ଦେଉଛି, ପ୍ରତ୍ୟେକ ଦିନ ତାଙ୍କ ବିରୁଦ୍ଧରେ କହୁଛି, ପ୍ରତ୍ୟେକ ଦିନ ମର୍ମଭେଦୀ କଥା କହୁଛି, ସେ ମୋ ପାଖକୁ ଫଳ ପଠେଇଲେ। ବାହାରକୁ ଦେଖିଲା ବେଳକୁ ସ୍ୱାମୀଜୀ ଠିଆ ହେଇଛନ୍ତି। ସ୍ୱାମୀଜୀଙ୍କୁ ହାତ ଯୋଡ଼ି କହିଲେ, ସ୍ୱାମୀଜୀ, ମୁଁ ଆପଣଙ୍କୁ ଦୈନିକ ଗାଳି ଦେଉଛି, ଆପଣ ମୋ ପାଇଁ ଫଳ ପଠେଇଲେ, କ'ଣ ପାଇଁ ଫଳ ପଠେଇଲେ? କହିଲେ, ମୁଁ ଦେଖିଲି ଆପଣ 2 ଦିନ ଧରି ମୋତେ ଗାଳି ଦେଇନାହାନ୍ତି, ମୁଁ ଭାବିଲି ସ୍ୱାମୀଜୀ ଆଜି କ'ଣ ନାହାନ୍ତି କି? ଶିଷ୍ୟକୁ ପଠେଇଲି, ଶିଷ୍ୟ କହିଲା ସ୍ୱାମୀଜୀଙ୍କର ଜ୍ୱର ହେଇଛି, ଦେହ ଭଲ ନାହିଁ, ତେଣୁ ସେ ଆପଣଙ୍କର ଦେହ ଭଲ ହେବା ପାଇଁ ମୁଁ ପଠେଇଲି, ଆପଣ ଫଳ ଖାଇଲେ ଆପଣଙ୍କ ଦେହ ଶକ୍ତି। କହିଲେ ଫଳ ଖାଇଲେ କ'ଣ ହେବ? ନା ଫଳ ଖାଇଲେ ପୁଣି ଆପଣଙ୍କ ଶକ୍ତି ଫେରି ଆସିବ, ପୁଣି ମୋତେ ଗାଳି ଦେବେ। ଗାଳି ଦେଲେ କ'ଣ ହେବ? ନା ଗାଳି ଶୁଣିକି ଭଲ କାମ କରିବାର ଅଭ୍ୟାସ ମୋର ବଢ଼ୁଛି ନା। ଆପଣ ଯେତେବେଳେ ଗାଳି ଦେଉଛନ୍ତି, ମୋର ଗାଳି ଶୁଣିକି ଅଭ୍ୟାସ ବଢ଼ୁଛି ନା ନାହିଁ? ଆପଣ ମୋର କେଡ଼େ ବଡ଼ ଉପକାର କରୁଛନ୍ତି। ମୋତେ ସମସ୍ତେ ମାଳା ଦେଉଛନ୍ତି, ବସ୍ତ୍ର ଦେଉଛନ୍ତି, ସେଥିରେ ମୁଁ ପ୍ରଚାର କରୁଛି, କିନ୍ତୁ ପରର ଗାଳି ଶୁଣିକି ପ୍ରଚାର କରିବା ଏ କମ୍ କଥା ନୁହେଁ। ଆପଣଙ୍କ ଦ୍ୱାରା ମୋତେ ଶିଖିବାକୁ ପଡ଼ିଲା। ତେଣୁ ଆପଣଙ୍କ ଭଳି ସାଧୁସନ୍ଥ ରହିଲେ ଆମେ ଜୀବନରେ ବହୁତ ଭଲ କାମ କରିପାରିବୁ, ଆମେ ସମାଜରେ ଟେକାମାଡ଼ ଖାଇକି ମଧ୍ୟ ପ୍ରଚାର କରିପାରିବୁ। ମୋର ଏକଥା କହିବାର କଥା, ଦେଖ, ବହୁତ ଲୋକ କହନ୍ତି, ତମକୁ ଜଣେ ଲୋକ ଗାଳି ଦେଲା, ତୁ ଚୁପ୍ ହେଇ ବସିଛୁ କି, ତୁ କ'ଣ ଖାଇନୁ କି? କୁହନ୍ତି ନା ଲୋକ ଆଜ୍ଞା? ବାପର ପୁଅ ନୁହେଁ କି? ଆଚ୍ଛା, ବାପର ପୁଅ ମାନେ ସେ ଗାଳି ଦେଲା, ମୁଁ ଗାଳି ଦେଲି, 2 ଜଣ ସମାନ। ଆଚ୍ଛା, ଆପଣ ଭାଇ ଜାଣିଛନ୍ତି, ମା ମାନେ ବାବୁମାନେ ଶୁଣନ୍ତୁ, ପିଲାମାନେ ଶୁଣ, ପର ଗାଲରେ କଳା ମାରିବାକୁ ଗଲେ କାହା ହାତ ଖରାପ ହୁଏ ରେ? ତମ ହାତଟା କାହିଁ କଳା କରିବ ରେ? ହଁ, ପରକୁ ଗାଳି ଦେବାକୁ ପଡ଼ିଲେ ପ୍ରଥମେ ଖରାପ କଥା କିଏ କହେ? ତା ମୁହଁରୁ, ମୋ ମୁହଁରୁ କାହିଁ ଖରାପ କଥା ବାହାରିବ? ମୋ ମୁହଁଟା, ମୋତେ ପ୍ରଭୁ ମୁହଁଟା ଦେଇଛି ଭଲ କଥା କହିବା ପାଇଁ ନା ଖରାପ କଥା କହିବା ପାଇଁ?
ଭଲ କଥା କହିବା।
ସାଧୁ ସନ୍ଥ ବାଣୀ କହିବି, ମଧୁର ବିନୟ ବଚନ କହି ତୋଷିବ ଆ ଦେଖନ୍ତୁ, ପଦ ତ ପୁରା ଜାଣିଛ, ବ୍ୟବହାର କରୁନ, ଆଉ ତାକୁ ବ୍ୟବହାର କରିବା।
ଜନମ।
ମଧୁର କଥା କହିବା, ସନ୍ତୋଷ ଭାବିଲା କଥା କହିବା, ଏମିତି କଥା କହିବା ଯେମିତି ପର ହୃଦୟରେ, ପର ପାଖରେ ଆହୁରି ତାରି ଗୋଟେ ପ୍ରେରଣା ସୃଷ୍ଟି ହେବ। କଠିନ କଥା, ଜଣେ କଠିନ କଥା କହିଲା, କହିଲା କହୁ, ସେ ତାର କହୁ ତ ଆମେ ଶୁଣିବାନି। ଆଚ୍ଛା, କାନ ହେବା ଅଭିନୟ କରିପାରିବେ ନା? ଯେଉଁମାନଙ୍କର କାନ ନାହିଁ କେତେ କଷ୍ଟ ପାଉଛନ୍ତି ଦେଖିଲେ। ତମେ ମଧ୍ୟ ବେଳେବେଳେ ସେ ଅଭିନୟ କର। କେତେବେଳେ କୁହନି, ପର ଅନ୍ୟ ଲୋକ ଯେତେବେଳେ ତୁମକୁ ଗାଳି ଦେବେ ସେତେବେଳେ ବଧିର ହେଇଯାଅ। କୌଣସି ଖରାପ ଜିନିଷ ଦେଖିଲା ବେଳେ ଅନ୍ଧ ହେଇଯାଅ। ବୁଝି ହେଉଛି ନା? ଆମେ ଯେତେବେଳେ କୌଣସି ଖରାପ ଜିନିଷ ଦେଖିବା ସେତେବେଳେ କ'ଣ କରିବା? ଅନ୍ଧ ହେଇଯାଅ। ଅନ୍ଧ ଭଳିଆ ଆଖି ବନ୍ଦ କରିଦେବା, ନା ଏଇ ଖରାପ ଜିନିଷ ମୁଁ ଦେଖିବିନି। ହଁ, ବୁଝି ହେଉଛି? ପରର ଖରାପ କଥା ଶୁଣିଲା ବେଳେ ବଧିର ହେଇଯାଅ। ବଧିର ହେଇଯାଅ ମାନେ ମୁଁ ଶୁଣିବିନି, କାନ ବନ୍ଦ କରିଦେବି ନା, ଯଦି ଶୁଣୁଥିବି ମଧ୍ୟ ମୁଁ ସେ କଥା ମନେ ରଖିବିନି। ଆଚ୍ଛା, ଅନେକ ଜିନିଷ ଆମେ ଶୁଣନ୍ତି, ମନେ ଅଛି କି? ମନେ ନାହିଁ। ମୁଁ ଗୋଟେ କଥା ପଚାରୁଛି ବର୍ତ୍ତମାନ, ତମେ ପଞ୍ଚମ ଶ୍ରେଣୀ କେବେ ପାସ୍ କରିଥିଲ? ମା ମାନେ କହିପାରିବେ? ଏଇଟା ମନେ। ଆଚ୍ଛା, 8 ଦିନ ପୂର୍ବରୁ କି ଜଳଖିଆ ଖାଇଥିଲି ମନେ ଅଛି? 8 ଦିନ ପୂର୍ବରୁ କି ଜଳଖିଆ ଖାଇଥିଲି ମନେ ନାହିଁ। 4 ଦିନ ପୂର୍ବରୁ ଭାତରେ କେଉଁ ତରକାରୀ ଖାଇଥିଲି ମନେ ନାହିଁ। ସେଇ ପୁରୁଣା କଥାକୁ ମନେ ରଖି ଝଗଡ଼ା କରୁଛି, ଇଏ କାହିଁକି କହିଲା, ସିଏ କାହିଁକି କହିଲା, ଅଛି ନା ନାହିଁ? ହଁ, ଦେଖନ୍ତୁ, ବହୁ ଜିନିଷ ଆମେ ଭୁଲି ଯାଇଛନ୍ତି, କିଛି ମନେ ନାହିଁ ଆମର। ଆପଣ ଜାଣିଛନ୍ତି କେତେ କଥା ଜୀବନରେ ଯାଇଛି। ଆମେ ପାଠ ପଢ଼ିଲା ବେଳେ ସାଙ୍ଗ କ'ଣ କହିଥିଲା, ସାଥୀ କ'ଣ ମନେ ଅଛି? ଏମିତି ଅନେକ ଜିନିଷ ଭୁଲି ଯାଇଛନ୍ତି। ସେମିତି କିଏ ଗାଳି ଦେଉଛି, କିଏ ଆମକୁ କଷ୍ଟ କଥା କହୁଛି, କିଏ ଆମ ମନକୁ ଦୁଃଖ ଦେଉଛି, ସବୁ ଭୁଲିଯିବା। କ'ଣ ମନେ ରଖିବା ନା ସବୁ ଭୁଲିଯିବା? କିଛି ମନେ ରଖିବା ନା? କ'ଣ ମନେ ରଖିବା ନା ପର କିଏ ଭଲ କଥା ଆମକୁ କହିଲା, କିଏ ଆମକୁ ଭଲ ଉପଦେଶ ଦେଲା, କେଉଁ ଜିନିଷ ଆମ ଜୀବନରେ ଆବଶ୍ୟକତା ପଡ଼ିବ, ତାକୁ ମନେ ରଖିବା। ମନେ ରଖିଲେ କ'ଣ ହେବ? ଜୀବନରେ ଏତେ ଉନ୍ନତି କରିବା ଯେ ତାକୁ ହିଁ ମନେ ରଖିବା। କେବେ କୌଣସି ଖରାପ କଥାକୁ ମନେ ରଖିବା ନାହିଁ। ମନେ ଯଦି ରଖିନଥିବା ତା ପ୍ରୟୋଗ କରିବା କେମିତି? ଆଚ୍ଛା, ମୁଁ ଗୋଟେ ଉଦାହରଣ ଦେଉଛି। ଆପଣଙ୍କୁ ତେଲୁଗୁ ଭାଷାରେ ଜଣେ ଲୋକ ଗାଳି ଦେଉଛି, ଆପଣ ତେଲୁଗୁ ଭାଷା ଜାଣନ୍ତିନି।
ଆପଣ ହସିବେ ନା ନାହିଁ? ଆପଣ କହିବେ କ'ଣ ସେ କହୁଛି, ମୁଁ ତ କିଛି ବୁଝିପାରୁନି। ଆଉ ଆପଣ ଓଡ଼ିଆରେ ଗାଳି ଦେଲା ବେଳକୁ କାହିଁ କଷ୍ଟ ପାଉଛନ୍ତି ନା ଆପଣ ବୁଝିପାରୁଛନ୍ତି?
ବୁଝିପାରୁଛନ୍ତି।
ମୋ କଥାଟା ବୁଝୁଛନ୍ତି? ଆପଣ ବୁଝିକି ବୁଝିବେନି, ତାର କହୁଛି କହୁଥାଉ। ଆଚ୍ଛା ଦେଖନ୍ତୁ, ଆପଣ ରାସ୍ତାରେ ଗଲାବେଳେ ଗୋଟେ ପାଗଳ ଆପଣଙ୍କୁ ଚାପୁଡ଼ଟେ ମାରିବ, ଆପଣ ରାଗନ୍ତି ନା ହସି ଦିଅନ୍ତି?
ହସି ଦେଉ।
ପାଗଳଟା ଆଉ ତାକୁ କ'ଣ କରିବା? ସେମିତି ଆପଣଙ୍କୁ ନ ଚିହ୍ନିକି ଯେ ଲୋକ କହୁଛି ଆପଣଙ୍କ ଭଳିଆ ଖରାପ ଲୋକ କେହି ନାହାନ୍ତି, ଆପଣଙ୍କ ଭଳିଆ ଦୁଷ୍ଟ ଲୋକ କେହି ନାହାନ୍ତି, ଆପଣଙ୍କ ଭଳିଆ କ୍ରୋଧୀ ଲୋକ କେହି ନାହାନ୍ତି, ଆପଣ ରାଗିବେ ନା ହସିବେ? ଆପଣ ରାଗୁଛନ୍ତି କାହିଁ ଜାଣିଛନ୍ତି ନା? ଆପଣଙ୍କ ଭିତରେ ରାଗ ଅଛି। ତେଣୁ ଆପଣ ମୋ କଥା କରନ୍ତୁ, ଦୁଇ ଜଣ ଯାକ ବର୍ତ୍ତମାନ ଭୁଲି ଯାଆନ୍ତୁ। ଆରେ ସେ ତାର କହିଲେ କହ, ମୁଁ ତ ସେମିତି ଲୋକ ନୁହେଁ, ମୁଁ କାହିଁ ସେଥିରେ ରାଗିବି? ବୁଝାଉଛି ଆପଣଙ୍କୁ। ବହୁତ ଏଇଟା ଜାଣିଲେ ଧୀରେ ଧୀରେ ଆପଣ ଅନ୍ୟର ଗାଳି ଶୁଣି, ଅନ୍ୟର ଖରାପ କଥା ଶୁଣି ନିଜେ ଭଲ କାମ କରିବା ପାଇଁ ମଧ୍ୟ ଆପଣଙ୍କୁ ପ୍ରଯତ୍ନ କରିପାରିବେ। ଆମକୁ ଆଗକୁ ଯିବାର ଅଛି ଆଜ୍ଞା, ବୁଝୁଛ କ'ଣ? ମାନେ ତମେ ପଞ୍ଚମ ଶ୍ରେଣୀ ପାସ୍ କରିସାରିଲା ପରେ ଷଷ୍ଠ ଶ୍ରେଣୀକି ଯିବ ନା ଚତୁର୍ଥ ଶ୍ରେଣୀକି ଯିବ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। କ୍ଲାସ୍ 5 ପରେ କ୍ଲାସ୍ 4କୁ ଆସିବ କି?
ନା।
ଆଗକୁ ଯିବାର ଅଛି। ସେଦିନ ସାର୍ କ'ଣ କହିଥିଲେ, ଖାତାରେ କ'ଣ ଲେଖା ହେଇଥିଲା, ନାଲ କାଳି କେତେ ମରା ହେଇଥିଲା, କେତେ କ୍ରସ୍ ଚିହ୍ନ ମରା ହେଇଥିଲା, ମନେ ଅଛି?
ନା।
ନାଇଁ, ମନେ ରଖିବାନି। ଆମର ଆଗକୁ ଯିବାର ଅଛି। କ୍ରସ୍ ଚିହ୍ନ ମରା ହେଇଛି, ତାକୁ ଠିକ୍ କରିବା। ଟିକ୍ ଚିହ୍ନ ମରା ହେଇଛି, ତାକୁ ମନେ ରଖିବା। ବୁଝିବୁ ତ?
ଆଜ୍ଞା।
ନା କ୍ରସ୍ ଚିହ୍ନ କାହିଁ ମାରିଲା ବୋଲି ସାର୍ ସାର୍ ଝଗଡ଼ା କରିବା, କ୍ଲାସ୍ରୁ ଉଠି ପଳେଇ ଆସିବି? ତେଣୁ ଜୀବନରେ ଅନେକ ଗାଳି ଆସିବ, ଅନେକ ଖରାପ ସମୟ ଆସିବ, ଅନେକ ଦୁଃଖଦ ସମୟ ଆସିବ। ଲୋକେ ଆମକୁ ଈର୍ଷା କରିବେ, ଲୋକେ ଆମକୁ ଗାଳି ଦେବେ, ଲୋକେ ଆମକୁ ଖରାପ କଥା କହିବେ, କିନ୍ତୁ ମୁଁ ବିଚଳିତ ହେବି
ନାହିଁ।
ଦେଖ, ବାତ୍ୟା ଯେତେବେଳେ ଆସେ ବହୁତ ଗଛ ଉପୁଡ଼ିଯାଏ, କିଛି ଗଛ ରହେ ନା ନାହିଁ?
କିଛି ଗଛ।
କୋଉ ଗଛ ରହେ? ଯେ ମଜବୁତ ଚେର ସିଏ ରହେ, ଯେ ଦୁର୍ବଳିଆ ଚେର ପର ଗାଳିରେ ଯେ ଗାଳି ଦିଏ, ପର ଗାଳିରେ ଯେ ବିରକ୍ତି ହେଇ ଉଠେ, ସେ ଦୁର୍ବଳିଆ ଚେର ନା ମୋଟା ଚେର?
ପଡ଼ିଯାଏ।
ମଜବୁତିଆ ଚେର। ତେଣୁ ଦୁର୍ବଳିଆ ଚେର ହବା ନା ମଜବୁତିଆ ଚେର ହବାରେ?
ମଜବୁତିଆ ଚେର।
ହଁ, ମଜବୁତିଆ ଚେର ମାନେ ଯେ ଗାଳି ଦେଲା ଦେଲା, ମୁଁ ମୋର ଭଲ କାମ କରିବି। ବୁଝିହେଲା? ଆଚ୍ଛା, ଠିକ୍ ଅଛି। ଆଜିର କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆଜିର ମହତ୍ ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ଦିନ ଆମେ ଖାଉଛେ ନା? ପ୍ରତ୍ୟେକ ଦିନ ଯେମିତି ଖାଉଛେ, ପ୍ରତ୍ୟେକ ଦିନ ଯେମିତି ଶୋଉଛେ, ପ୍ରତ୍ୟେକ ଦିନ ଯେମିତି ଆମେ ମଳମୂତ୍ର ତ୍ୟାଗ କରୁଛେ, ପ୍ରତ୍ୟେକ ଦିନ ଯେମିତି ନିତ୍ୟକର୍ମ କରୁଛେ, ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ପ୍ରାତଃକାଳରେ ଉଠି ଅନ୍ତତଃ ପକ୍ଷେ 3 ଥର ଈଶ୍ୱରଙ୍କର ନାମ ଓମ୍ ଉଚ୍ଚାରଣ କରିବା, ନହେଲେ ଗାୟତ୍ରୀ ମନ୍ତ୍ର ପଢ଼ିବା, ନହେଲେ ଯେଉଁ ପ୍ରାର୍ଥନା କରିବା, ପ୍ରାର୍ଥନା କରିଲା ପରେ ଦିନର କାମ ଆରମ୍ଭ କରିବା। ଏମିତି କଲେ ଧୀରେ ଧୀରେ ଆମର ଈଶ୍ୱରଙ୍କ ପ୍ରତି ଭକ୍ତି ସୃଷ୍ଟି ହେବ, ଆମେ ଭଲ ମଣିଷ ହେଇପାରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।